ଚାଲ, ଏବେ ଆଉ ଗୋଟେ ହେଉଛି ଖଟା ହେଇଗଲା। ତ ଏବେ ଆଉ ଗୋଟେ ତରକାରୀ ହେଉଛି, ଦେଖିବା ଆଇଟମ୍ଟି। ଦେଖନ୍ତୁ, ଆମର ଶାଗ। ଏଇଟା କି ଶାଗ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା କି ଶାଗ କହିବେ, ହେଲା କି? ଏଇଟା କି ଶାଗ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଇଏ ବର୍ତ୍ତମାନ ଶାଗଟା ପଡ଼ିଲା। ତ ବର୍ତ୍ତମାନ ତରକାରୀ ମାନେ ଚୁଡ଼ଚୁଡ଼ି ଗୋଟେ ହବ, ଆଉ ସମସ୍ତେ ତାପରେ ଖିଆପିଆ କରିବା। ଆଉ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମେନା, ମୋର ଆଉ ଏକ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ିଲୁ। ତ ଏଠିକି ଆସିକି ବର୍ତ୍ତମାନ ନାନୀ ଘର ପାଖରେ। ତ ବର୍ତ୍ତମାନ ନାନୀକି ବର୍ତ୍ତମାନ ନେଇକି ଯିବା। ତ ଚାଲନ୍ତୁ, କେଉଁ ଜାଗା ଯାଉଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି, ଆପଣମାନେ ବି ଦେଖିବେ। ତ ନିହାତି ଭାବରେ ଚ୍ୟାନେଲକୁ ଯଦି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ ଛୋଟିଆଟେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଆସିକି ଯେତେବେଳେ ନାନୀ ଘରେ ବର୍ତ୍ତମାନ ପହଞ୍ଚିଛୁ, ତ ଗାଡ଼ିଟାକୁ କାଢ଼ିବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଭଞ୍ଜା ଛୁଆକୁ ଦେଖନ୍ତୁ। ତ ଭଞ୍ଜା ଛୁଆ ପୁରା ବାହାରିକି ବର୍ତ୍ତମାନ ରେଡ଼ି କରିଦିଅ। ହାଇ କରିଦିଅ, ହାଇ ହାଇ କରିଦିଅ। ଦେଖିଲେ? ତ ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବା। ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଛି। ଆଉ ସେ ଚାଲି ଆସିଲା, ନାନୀ ସେପଟେ ଆସୁଛି। ଆଉ ଦେଖନ୍ତୁ, ବାହାରି ପଡ଼ିଛି। ତ ଏବେ ବର୍ତ୍ତମାନ ଯିବା। ଆଉ ଚାଲନ୍ତୁ, ଠିକ୍ ଅଛି, ଯିବୁ ନା? ଚାଲ, ଏବେ ଗାଡ଼ିରେ ବସି ପଡ଼ିଲୁ, ଯିବା। ବସ୍, ଗାଡ଼ିରେ ବସ୍, ବସି ପଡ଼। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଛୁ ରାସ୍ତାରେ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଚାଲିଛୁ। ତ ରାସ୍ତା କାମ ବି ଚାଲିଛି ଏଗୁଡ଼ା ସବୁ। ଏପଟେ ବିଲର ତଳା ଏକା ପଡ଼ିଗଲାନି। ରାସ୍ତା ଏତେ ପୁରା ଡେଞ୍ଜର, ସେଇରେ ଚାଲିଛୁ। ଚାଲନ୍ତୁ, ସେଠି ଯାଇ ପହଞ୍ଚେ। ଆଗକୁ ବଢ଼ିଆ ବଢ଼ିଆ ଜାଗା ଅଛି, ଚାଲ। ଘୁରି ଘୁରିକି ଚାଲି ଆସିଲୁ। ଆସିକି ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ପହଞ୍ଚିଗଲୁ ସମସ୍ତେ। ଆଉ ଗାଡ଼ିକି ଆମର ଚାର୍ଜରେ ବସି ଦିଆହେଇଛି, ହେଲା କି? ତ ବହୁତ ବାଟ ଯାଇକି ଘୁରିକି ଆସିଲେ। ଆଉ ଜଣକାର ଚିନ୍ତା ପଡ଼ିଯାଇଛି, କାଡ଼ ଯାଇଥିଲା, ଆସିଛି। ଆଉ ବର୍ତ୍ତମାନ କ'ଣ ତରକାରୀ ରୋଷେଇ କରୁଛି ଦେଖିବା। ଆଜି ମାଛ ଝୋଳ ହବ ଜଣା ପଡୁଛି ନା କିସ? ମାଛ ଖଟା।
ମାଛ ଖଟା, ଚିକଣା ତରକାରୀ।
ଭାଇ ଭଉଣୀ ଠିକ ଅଛି। ଗ୍ୟାସ ଖାତା ପୁଷ୍ଟିକର ଖାତା।
ହଁ, ଆଉ ଚାଲ, କିସ କିସ ହଉଛି ଦେଖିବା ଆଉ କୁହା। ଆଉ ଏବେ ରୋଷେଇ ପାଇଁ ବସି ପଡ଼ିଲୁ। ଦେଖନ୍ତୁ ରୋଷେଇ କେମିତି କ'ଣ ହଉଛି। ଆଉ ଦେଖ, ଖଟା ପାଇଁ ବର୍ତ୍ତମାନ ହଉଛି। ଆମ୍ବ ଖଟା। ଦେଖ, ଆମ୍ବ ଖଟା। ଆମ୍ବୁଲ ଖଟା ନା ଆମ୍ବ ଖଟା?
ଆମ୍ବୁଲ ଖଟା ତମେ ଜାଣିନ? ଆମ୍ବ ଖଟା ଏଥର ଆମ୍ବ ହେଇଛି।
ତାକ ତାକ ତାକ। ଚାଲ, ଗାଧୁଆ ଧୁଇ କରିକି ତାପରେ ଆସିବା, ଭାତ ଖାଇବା।
ମୋକେ ଦେଖିଦେ ଆଉ ଫଟୋ ଇଜା ରହିବ ଫଟୋ।
ଚାଲ, ଏବେ ଆଉ ଗୋଟେ ହେଉଛି ଖଟା ହେଇଗଲା। ତ ଏବେ ଆଉ ଗୋଟେ ତରକାରୀ ହେଉଛି, ଦେଖିବା ଆଇଟମ୍ଟି। ଦେଖନ୍ତୁ, ଆମର ଶାଗ। ଏଇଟା କି ଶାଗ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା କି ଶାଗ କହିବେ, ହେଲା କି? ଏଇଟା କି ଶାଗ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଇଏ ବର୍ତ୍ତମାନ ଶାଗଟା ପଡ଼ିଲା। ତ ବର୍ତ୍ତମାନ ତରକାରୀ ମାନେ ଚୁଡ଼ଚୁଡ଼ି ଗୋଟେ ହବ, ଆଉ ସମସ୍ତେ ତାପରେ ଖିଆପିଆ କରିବା। ଆଉ ଏପଟେ ଦି ଭଉଣୀ ବସିଛି, ତାଙ୍କର କଥାବାର୍ତ୍ତା ଚାଲିଛି। ଏ କିସ? ଦେଖ, ବଢ଼ିଆ ଗୋଟେ ଇଏ ହେଇଛି ଆଇଟମ୍ ଗୋଟେ। ଆଉ ନୂଆ ଗୋଟେ ଆଇଟମ୍ ଏଇଟା ଗୋଟେ ଆଜି ହେଉଛି। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ସେପଟକୁ, ତ ସେଠି ଆଉ ଭିଡ଼ିଓ ସେତେବେଳେ କିଛି କରିନି, କାହିଁକିନା ରାସ୍ତା ପୁରା ଖରାପ ଥିଲା, ଡେଞ୍ଜର ରାସ୍ତା। ବ୍ୟାଟେରୀ ଗାଡ଼ି ନେଇକି ଯାଇଥିଲୁ ଯେହେତୁ, ସେଥିପାଇଁ କିଛି ଆଉ କରାହେଇନି। ସେଠରୁ ପଳେଇ ଆସିଲୁ, ଡାଇରେକ୍ଟ ଆସିକି ଘର ପାଖରେ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଚାଲ, ବର୍ତ୍ତମାନ ଯିବା, ଗାଧୁଆ କରିକି ଆସିକି ତାପରେ ଭାତ ଖାଇବା। ଏ ବର୍ତ୍ତମାନ ରୋଷେଇ କାମ ସରିଗଲାଣି, ଚାଲ ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ପୁରା ଗାଧୋଇକି ପୁରା ରେଡ଼ି ହେଇଛି, ପୁରା ସଫାସୁତୁରା, କାହିଁକି ନା ଆଜି 4 ଦିନ ହେଲା ଗାଧୋଇ ନଥିଲି। ତ 4 ଦିନ ପରେ ଏଇ 2 ଦିନ ହେଲା ଟିକେ ଗରମ ଟିକେ ଜଣା ପଡ଼ିଲାରୁ ତ ଆଜି ପୁରା ଗାଧେଇଛି, ସଫାସୁତୁରା ହେଇଛି, କାହିଁକିନା ମୋତେ ପ୍ରବଳ ଥଣ୍ଡା ଯେହେତୁ ତ ଗାଧୋଇ ନଥିଲି। ତ ଆଜି ପୁରା ଗାଧୋଇକି ପୁରା ସଫା ହେଇଛି। ଆଉ ଘରକୁ ଆମ ନାନୀ ଏକା ସମସ୍ତେ ଆସିଛି। ତ ଚାଲନ୍ତୁ ଭାତ ଖାଇବା, ଡେରି କରିବାନି। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲାନି ଭାତ ଖାଇବା ପାଇଁ। ରୁମି ଆମର ବାଢ଼ିବା ପରେ ପୁରା ଲାଗି ରହିଛି। ତ ଚାଲ, ଆଉ ଡେରି କରିବାନି, ତ ଯିବା ଭାତ ଖାଇବା, ଆଉ ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଦେଖନ୍ତୁ, ତ ସମସ୍ତେ ବର୍ତ୍ତମାନ ବସି ପଡ଼ିଲାନି ଖାଇବା ପାଇଁ। ଆମ ରାଜ ବି ବସି ପଡ଼ିଛି, ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ବସିବି ଖାଇବା ପାଇଁ। ତୁ ଏତେ ଲୁଣ ଦେଇଛୁ ଭାତର, ଖାଇବୁ ଦେଇକି? ଦେଖ, ତ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛି। ନିରାମିଷ ତରକାରୀ ଦେଇକି ଆଜି ଭାତ ଖାଇବୁ।
ମାଛ।
ମାଛ ଦେଖି ନେଇଛି। ଆଉ ସେଠି ଜଣେ ବସିଛି, ଆଉ ଏଠି ଆମର ରାଜ। ରାଜ, ଭାତ ଆଜି କିସ ଦେଇକି ଖାଇବୁ? ମାଛ ଦେଇକି। ହଁ, ଆଉ ଫାଷ୍ଟ ଦେଖନ୍ତୁ, ଆମର ଭାତ ସବୁ ଚାଲି ଆସିଛି। ଇଏ ହେଲା ବଡ଼ି ଚୁରା। ଆଉ ମୁଁ ବସିଛି, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇବୁ ବର୍ତ୍ତମାନ। ଚାଲ, ଖାଇବା ଆରମ୍ଭ କରିଦିଅ ଆଗ, ନା କିସ? ନା କିସ? ଚାଲ ଦେଖିବୁ।
ଓକେ।
ତ ବର୍ତ୍ତମାନ ଆମର ବର୍ତ୍ତମାନ ଭାତ ଖିଆ କମ୍ପ୍ଲିଟ୍ ହେଇଗଲା ଯେହେତୁ, ଆଉ ସେମାନେ ବର୍ତ୍ତମାନ ନାନୀ ଆଉ ରୋମି ଏକା ଖାଇବା ପାଇଁ ବସିଛି। ମୋର ଖାଇବା ସରିଯାଇଛି, ଏ ତ ଚାର୍ଜ ଚାଲିଛି। ଆଜି ଖରା ଦେଖନ୍ତୁ, ଆକ୍ଚୁଆଲି ଖରା କିନ୍ତୁ ଆଜି ବହୁତ ଜୋର ହେଇଛି। ଦେଖ, ଆଜି ଖରା ଦେଖନ୍ତୁ କେମିତି ହେଇଛି। ଏବେ ଶୀତ ଯିବ, ଖରା ଆସିବ। ଦେଖନ୍ତୁ, ଆଉ ଆମର ଧାନ ଏପଟେ ମେଲା ଚାଲିଛି, ମାନେ ଧାନ ଆମର ଶୁଖା ହେଉଛି ଏଠି ବାହାରେ। ଖରା ବହୁତ ଜୋର ଅଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ବିକାଳକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲ। ମାନେ ତ ବିକାଳ ହେଇଛି ବର୍ତ୍ତମାନ ଟାଇମ୍, ଆଉ ଯିବାର ଥିଲା, ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଆମର ଏତେବେଳେ ଯାଏ ଆମର ଗାଡ଼ିଟା ଚାର୍ଜିଂ ହେଇନି ଯେହେତୁ, ସେଇଥିପାଇଁ ଦେଖନ୍ତୁ, ଇଏ ଏପଟେ ବସିଛି, ସେ ସେପଟେ ଶୋଇଛି, ଆଉ ମୁଁ ଏପଟେ। ଚାଲ, ଆଜି ଆଉ ଯିବାର ହେଉନି। ଆଉ ଆମର ପୋଖରୀ ସେପଟ ସାଇଡ଼୍ରେ ସେମାନେ ବସିକି ସବୁ କ'ଣ କରୁଛି ଦେଖନ୍ତୁ। ସେମାନେ ଖାଲି କହୁଛି କେତେବେଳେ ବାହାରିବ ଯିବ। ସବୁ ବାହାରିକି ରେଡ଼ି ହେଇକି ଅଛି ସେମାନେ ସବୁ, ଦେଖିପାରୁଥିବେ, ସେମାନେ ସବୁ ବାହାରିକି ରେଡ଼ି ହେଇକି ଅଛି, କିନ୍ତୁ ମୋରି ପାଇଁ ବସିଛି, କିନ୍ତୁ ମୁଁ କିନ୍ତୁ ଯାଇପାରୁନି। ତ ଦେଖିବା, ପ୍ଲାନ୍ ଗୋଟେ କରିବାର ଅଛି ଆମର ସିଙ୍ଗଲା 32 ବେସ୍ ଯିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଭିଡ଼ିଓ ଆଉ ବେଶୀ କରିବାନି, କାହିଁକିନା ଏତେବେଳେ ବର୍ତ୍ତମାନ ଯିବାର ନାହିଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।